ବିଜେପି କର୍ମଶାଳା ପାଠ ପଢ଼ିବେ ବିଧାୟକ ସାଂସଦ, ତାଲିମ ଦେବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଯୋଗ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। ଖୁବ୍ ଶୀଘ୍ର ଶେଷ ହେବ ଭିତର ଏବଂ ବାହାର ରତ୍ନଭଣ୍ଡାର ମରାମତି କାମ। ଟ୍ୱିଟ୍ କରି ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କହିଲେ ସଫଳତାର ସହ ଏଏସ୍ଆଇ କାମ ସାରିବା ଆଶା। ନିମ୍ବଚାରା ଗାଡ଼ିରୁ 10 କୋଟି ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ ଜଣେ ଫେରାର। ରାଜସ୍ଥାନ ଚୋରା ଚାଲାଣ ବେଳେ ମାଡ଼ି ବସିଲା କୋରାପୁଟ ପୋଲିସ। ବରଗଡ଼ ଟାଉନ ଧରିଲା 110 କେଜି ଗଞ୍ଜେଇ, 4 ଗିରଫ। ଯନ୍ତ୍ରୀଙ୍କ ପାଖକୁ ଏତେ ଟଙ୍କା ଆସିଲା କେମିତି? ଭିଜିଲାନ୍ସ ଜାଲରେ ଚିତ୍ରକୋଣ୍ଡାର 2 ଯନ୍ତ୍ରୀ। କାରରୁ ମିଳିଲା 5 ଲକ୍ଷ, ଘରୁ ମିଳିଲା 13 ଲକ୍ଷ 50 ହଜାର। ସ୍ୱାଭିମାନ ଅଞ୍ଚଳର ସରକାରୀ କାମରେ ଦୁର୍ନୀତି ନେଇ ଛାନଭିନ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 19 ଜିଲ୍ଲାକୁ ୟେଲୋ ଆଲର୍ଟ।